ପ୍ରଥମେ ଆମେ ମୋବାଇଲ କିମ୍ବା ଡେସ୍କଟପ୍ରେ ସାରଥୀ ପରିବହନ ସାଇଟ୍କୁ ଓପନ୍ କରିବା, parivahan.gov.in ଲେଖିକି। ତାପରେ ଦେଖନ୍ତୁ, driving licence related service option ଅଛି, ତାହା ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ତାର ଅଫିସିଆଲ୍ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଉପରେ ମଧ୍ୟ ଦେଖନ୍ତୁ, ରାଇଟ୍ ସାଇଡ଼୍ ଆପଏଣ୍ଟମେଣ୍ଟ ଅପସନ୍ ରହିଛି। ତ ତାହା ଉପରେ କ୍ଲିକ୍ କରିକି ମଧ୍ୟ ସ୍ଲଟ୍ ବୁକିଂ କରିପାରିବେ। ନଚେତ୍ ଆମେ ବ୍ରାଉଜରଟିକୁ ତଳକୁ ସ୍କ୍ରଲ୍ କଲେ ମଧ୍ୟ କରିପାରିବା। ତ ତଳକୁ ମଧ୍ୟ ସ୍କ୍ରଲ୍ କରିକି ସ୍ଲଟ୍ ବୁକିଂ ଅପସନ୍ ରହିଛି, ଯେଉଁଟାକି ଆପଏଣ୍ଟମେଣ୍ଟ ଅପସନ୍ ରହିଛି। ଏହି ଆପଏଣ୍ଟମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଉପରେ ରହିଛି ସ୍ଲଟ୍ ବୁକିଂ ଅପସନ୍। ସେ ସ୍ଲଟ୍ ବୁକିଂ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ LL test slot booking କିମ୍ବା DL test, ଯେଉଁଥିରେ ଆପଣ LL ପାଇଁ ହେଲେ LL, DL ପାଇଁ ହେଲେ DL option ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସାରଥୀ ପରିବହନ ସାଇଟ୍ଟି କ୍ଲିକ୍ କରିଦେବେ। ଦେନ୍ ଆପଏଣ୍ଟମେଣ୍ଟ ଆପ୍ଲିକେସନ୍ ନମ୍ବରକୁ ଏଣ୍ଟର କରିବେ। ଦେନ୍ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିଦେବେ। ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିସାରିଲା ପରେ କେୟାରଫୁଲି ଏଣ୍ଟର କରିବେ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ। ଏଣ୍ଟର କରିସାରିଲା ପରେ ଭେରିଫିକେସନ୍ କୋଡ଼୍, ଯେଉଁଟାକି କାପାଚା କୋଡ଼୍ ତଳେ ରହିଛି, ତ କାପାଚା କୋଡ଼୍ଟିକୁ ଏଠାରେ ଏଣ୍ଟର କରିବା। କାପାଚା କୋଡ଼୍ଟିକୁ ଏଣ୍ଟର କରିବା 119KZK। କାପାଚା କୋଡ଼୍କୁ ଏଣ୍ଟର କରିସାରିଲା ପରେ କେୟାରଫୁଲି ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ କାପାଚା କୋଡ଼୍କୁ ଦେଖିନେବେ। ଏବଂ ଦେଖନ୍ତୁ, ଲଗ୍ଇନ୍ ଟାଇମ୍ଟା କେତେରୁ କରାହେଇଛି, 6ଟା 52। 7ଟା ବେଳେ ସବୁ ଅଫିସିଆଲ୍ ସାଇଟ୍ ଗୁଡ଼ିକ ଖୋଲିଯିବ ସବୁ RTOର। ତେଣୁକରି 10 ମିନିଟ୍ ପୂର୍ବରୁ ହିଁ କରିବେ ଲଗ୍ଇନ୍, ଦେନ୍ ଆପଣଙ୍କର ହେଇପାରିବ ଆରାମରେ। ତେଣୁକରି 10 ମିନିଟ୍ ପୂର୍ବରୁ ହିଁ ଟ୍ରାଏ କରିବେ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବା ପାଇଁ। ତ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଚେକ୍ କରିନେବେ। ଟାଇମିଂକୁ ଦେଖୁଥିବେ, 7ଟା ପାଖାପାଖି ଆପଣ ୱେଟ୍ କରିବେ। ଦେଖନ୍ତୁ, ଏଠି ସେକେଣ୍ଡ ଟାଇମ୍ ବି ଦେଖ ଶୋ କରୁଛି, କିଛି ଅସୁବିଧା ହେବ ନାହିଁ। ସେକେଣ୍ଡ ଟାଇମ୍କୁ ମଧ୍ୟ ଚେକ୍ କରିବେ, ୱେଟ୍ କରିବେ। 7ଟା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ହିଁ ପଡ଼ିବ। ଆଗରୁ କଲେ ଆପଣ ସ୍ଲଟ୍ ବୁକିଂ ଟାଇମିଂ ଜାଣିପାରିବେ ନିଜ RTOର। ପ୍ରାୟତଃ ସବୁ RTOର 7ଟା ବେଳେ ହିଁ ଟାଇମିଂ ରହୁଛି, ତେଣୁକରି 7ଟା ବେଳେ ହିଁ ଆପଣ ଟ୍ରାଏ କରିବେ। ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ କେୟାରଫୁଲି ହିଁ ନେବା ପାଇଁ ପଡ଼ିବ, ନଚେତ୍ ଭୁଲ ହେଲେ ପୁଣି ସ୍ଲଟ୍ ବୁକିଂ ହେଇପାରିବନି। କାହିଁକି 10 ଟାଇମ୍ସ ମତଲବ ମାନେ 5 ମିନିଟ୍ ଭିତରେ ହିଁ ଆପଣଙ୍କ ସ୍ଲଟ୍ ବୁକିଂ ସରିଯାଉଛି। ପୂର୍ବରେ କ'ଣ ହେଉଥିଲା କି ଆପଣ ଯଦି କାପାଚା କୋଡ଼୍କୁ ଏଣ୍ଟର କରିସାରୁଥିଲେ, ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବରକୁ ଫାଷ୍ଟ ଗୋଟେ ସିକ୍ୟୁରିଟି କୋଡ଼୍ ଆସୁଥିଲା ବା ଯେଉଁଟାକୁ OTP ବୋଲି କୁହାଯାଏ। ଏଇଭଳି ଆପଣ ଏଣ୍ଟର କରିସାରିବେ। ଏଣ୍ଟର କରିସାରିଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ସିକ୍ୟୁରିଟି କୋଡ଼୍ ଗୋଟେ ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବର କିମ୍ବା ଜିମେଲ୍ରେ ଆସୁଥିଲା। ତ ଏବେ ସେଇଟା ନ୍ୟୁ ଅପଡ଼େଟ୍ ଆସିଛି, ଏବେ କିନ୍ତୁ ସେଭଳିଆ ହେଉନାହିଁ। ତ ଦେଖନ୍ତୁ, ଏବେ ମାର୍ଚ୍ଚ ମାସରେ ଚେଞ୍ଜ ହେଇଛି। ତ ପ୍ରଥମେ ଆପଣ ଟାଇମ୍କୁ ଦେଖୁଥିବେ। ଟାଇମ୍ 6ଟା ଦେଖନ୍ତୁ 59 ସେକେଣ୍ଡ ମିନିଟ୍ ହେଇଛି, 25 ସେକେଣ୍ଡ। ତ ଉପରେ ଆପଣ ଟାଇମିଂକୁ ଶୋ କରୁଥିବେ। ୱେଟ୍ କରିବେ 7 AM ପାଖାପାଖି। ମୋବାଇଲରେ ଯଦି କରୁଛନ୍ତି, ତାକୁ ଡେସ୍କଟପ୍ ଭର୍ସନରେ କରିନେବେ, ଦେନ୍ ଆପଣଙ୍କର ବ୍ରାଉଜିଂଟା ଫାଷ୍ଟ ରହିବ ମୋବାଇଲରେ କରୁଥିଲେ। ଦେଖନ୍ତୁ, 52, 53, 54, 55, 56, 57, 57 ବେଳକୁ ତଳକୁ ନେଇଯିବେ। ଦେନ୍ ସବମିଟ୍ ଅପସନ୍ରେ କରିଦେବେ ସବମିଟ୍। ସବମିଟ୍ ଅପସନ୍ କରିସାରିଲା ପରେ ସେତେବେଳେ କିନ୍ତୁ ମାଗୁଥିଲା, OTP ଯାଉଥିଲା, କିନ୍ତୁ ଏବେ ଡାଇରେକ୍ଟ କରିପାରିବେ। ତଳକୁ ସ୍କ୍ରଲ୍ କରିକି ନେବେ, ପ୍ରୋସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଟାଇମ୍ ଦେଖାଇଦେବ। ଯେମିତିକି ଏଇଟା 31 ଡେଟ୍ ଦେଖେଇଛି। 31 ଡେଟ୍ ଉପରେ ଡବଲ୍ କ୍ଲିକ୍ କରିବେ ଯଦି ମୋବାଇଲରେ କରୁଛନ୍ତି। ଯଦି ପେଜ୍ଟି ଲୋଡ଼୍ ନେବ, ଦେନ୍ କରୁ ହିଁ ଥିବେ, ଟ୍ୟାପ୍ କରୁଥିବେ। ତାପରେ ଗୋଟେ ଯେକୌଣସି ଟାଇମିଂକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ବୁକ୍ ସ୍ଲଟ୍ ଉପରେ କ୍ଲିକ୍ କରିଦେବେ। ବୁକ୍ ସ୍ଲଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ସିକ୍ୟୁରିଟି କୋଡ଼୍ଟି ମାଗିବ। ତ ଏଇଠି ଆପଣଙ୍କ ରେଜିଷ୍ଟର ମୋବାଇଲରେ ଗୋଟେ OTP ଯିବ। ସେ OTPଟାକୁ ଏଇଟାକୁ ଏଇଠି କ୍ଲିକ୍ କରିବେ। ସେଇଟାକୁ ହିଁ ଏଇଠି ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଏଠି ସେ ଲେଖିଦେଇଛି, ସେ SMS will be sent to the above mobile number। ସେଇ ମୋବାଇଲ ନମ୍ବରରେ ସେଣ୍ଡ କରାହେଇଛି। ତ ତାପରେ ଆପଣ କ'ଣ କରିବେ? କନଫର୍ମ ଟୁ ସ୍ଲଟ୍ ବୁକ୍ ଉପରେ କ୍ଲିକ୍ କରିଦେବେ। କନଫର୍ମ ଟୁ ସ୍ଲଟ୍ ବୁକ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର କନଫର୍ମ ହେଇଯିବ ସ୍ଲଟ୍ ବୁକିଂ। ଦେନ୍ ଆପଣ ଚାହିଁଲେ ତାକୁ ପ୍ରିଣ୍ଟ ମଧ୍ୟ କରିପାରିବେ ଯେ ଏଇଭଳି ଭାବରେ ପ୍ରିଣ୍ଟ କରିପାରିବେ। ପ୍ରୋସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ PDFଟି ଏଇଭଳି ଭାବରେ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ତାକୁ ଓପନ୍ କରିପାରିବେ। PDFକୁ ଓପନ୍ କରିବେ। PDFଟିକୁ ଓପନ୍ କରିସାରିଲା ପରେ ମୋବାଇଲରେ ଯଦି କରୁଛନ୍ତି, ଏଇଭଳିଆ ଗୁଗୁଲ୍ ଡ୍ରାଇଭ୍କୁ ପଳାଇବ। ଦେନ୍ ଆପଣଙ୍କ PDFଟି ଶୋ କରିବ। ଶୋ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ବୁକିଂ କନଫର୍ମ ହେଇଛି ବୋଲି ଆପଣଙ୍କୁ ମେସେଜ୍ ଆସିବ, "Thank you for your online learner licence test slot booking facility." ତାପରେ ଏଠି ଆପଣଙ୍କର ଟାଇମିଂ ଦେଇଦେବ। ଦେଖନ୍ତୁ, ଏଠି "Your appointment computerized learner licence test is scheduled 31/3/2021 between 1:15 to 1:30." ମାନେ 1:15ରୁ 1:30 ମଧ୍ୟରେ ଆପଣଙ୍କ ସ୍ଲଟ୍ ବୁକିଂ ଦେଇପାରିବେ। ଏହିପରି ଭାବରେ ଆପଣ ସ୍ଲଟ୍ ବୁକିଂ କରିପାରିବେ। ତ thank you. ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। Thanks for watching.